ହଁ, ଏସି ବେ। କେତେଟା ଅଣ୍ଡା ଦେଲା ବେ? ଅଣ୍ଡା ଦେଲେ ଦେବେ ମ, ଦେବେ ମ। ତ ସାଙ୍ଗମାନେ, ଆଈ ମା ଏବେ ଆଣୁଛନ୍ତି। ତିଆର ଆଣିଲୁ। ତ ଦେଖନ୍ତୁ, 10 ଟଙ୍କାରେ 9ଟା ଦିଆହେଇଥିଲା। ଯେମିତି ବିରି ବରା କରାଯାଏ, ଠିକ ସେମିତି। ସନ୍ଧ୍ୟା ଆଣିଲା ଏବେ ପିଠା। କାଇଁ କେତେଟା? ଏ ବା, ବଢ଼ିଆ ଅଛି ତ। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି। ଏବେ ଏଇ ଯୋଉ ଘର ଛାତ ପଡ଼ିଛି, ଏଇଠି ଯୋଉ ବିମ୍ ଦିଆ ହେଇଥିଲା, ସେଇଠି ଇଟା ଯାକ ବାହାରିନି। ବୁଟିକୁ ଟିକେ କାଢିବା ପାଇଁ କହିଛି, ବାହାରୁନି। ଫଲ୍ସ ବି ଛାଡ଼ିନି, ଅଦା ଥିଲା ତ ଶୁଖିଲେ ଛାଡ଼ିବ। ଏବେ ଟିକେ ଟିକେ ସାଇଡରେ ଫାଙ୍କା ହେଲାଣି। ସାଙ୍ଗମାନେ ଦେଖନ୍ତୁ, ଗୁଲଟୁ ଆଣିଛି ଗଞ୍ଜା। କେବେ ମାରବୁ? ପଶୁବାସ ପଶୁବାସ ନାଇଁ ମାରାଜ କେନ୍ତା ମାରବାର ବୋକା କୁକୁଡ଼ା ଗାଲି। ଓହୋ, ଗୁଲଟୁ ଗଞ୍ଜା କାଇଁ ଇଏ କର, ଧର ଦେ। ତ ତାଙ୍କ ଘରେ ଏଇଟା ପାଳିଛନ୍ତି, ସିଏ ମାରିକି ଖାଇବ ନାହିଁ, ପୁଣି କୁକୁଡ଼ା ଗାଲି ଲଢ଼େଇ କରିବା ପାଇଁ ନବ ପୁଣି। କାଇଁ ଦେଖା। ବାহ, ସାନ୍ଟାରେ। ହଁ, ଏସି ବେ। କେତେଟା ଅଣ୍ଡା ଦେଲା ବେ? ଅଣ୍ଡା ଦେଲେ ଦେବେ ମ, ଦେବେ ମ। କେତେଟା ଦେଲାଣି ଗଞ୍ଜା? କେତେଟା ଅଣ୍ଡା ଦେଲାଣି କହ? ବଢିଆ ଅଛି ରେ ଗୁଲଟୁ ଗଞ୍ଜା। ହେ ନେ, କିଏ ନେବେ ଧରିକି। ଏ ଏ, ପଳେଇଲା ପଳେଇଲା। ହଁ ହଁ ହଁ। ଗୁଲଟୁର ଗଞ୍ଜା ଛାଡ଼ିଦେଲେ ପଳେଇଲା। 40 ଟଙ୍କା ମାଗୁଛି ବୁଟିକୁ। ହଁ, ବଢିଆ ବଢିଆ ବଢିଆ। ଏ ତୋର ଗଞ୍ଜା ଫାଇଟିଂ ଫାଇଟିଂ କରୁଛନ୍ତି, ଯା। ଗୁଲଟୁ ଗଞ୍ଜା ଆଣିଥିଲା, ବୁଟି ଛାଡ଼ିଦେଲା। ଯା, ଧରିଦେ ଯା ପାପ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଲି। ଟାଇମ୍ ବି ହେଲାଣି। ତ ଘର ପାଖରେ ବିରି ପିଠା କରୁଛନ୍ତି। ଏବେ ଆଈ ମାକୁ ପଠେଇବି, ଆଣିବା ପାଇଁ ଯିବେ ଏଇ ପାଖରେ ଘରକୁ ଲାଗିକି। ତ ସବୁଦିନ ପିଠା ତିଆରି କରନ୍ତି। ଆଜି ଆଈ ମାକୁ ଏବେ କିଣିବା ପାଇଁ ପଠାଉଛି। ଚୁଟି ବି ବହୁତ ବାହାରିଲାଣି, ତ ଶ୍ରାବଣ ସରିଲେ ଚୁଟି କାଟିବି। ଶ୍ରାବଣ ମାସ ପାଇଁ ଛୁଟି। ତାପରେ ଏଇ ଯୋଉ ଦାଢ଼ି ଏଇଟା ଯାକ ଛାଡ଼ି ଦେଇଛି, ଶ୍ରାବଣ ମାସ ସରିଲା ପରେ କାଟିବି। ଆଈମା ପଇସା ଦେଇଦେବା ଏବେ। ର ପାଣିଲୁ ନାଇଁ, 20 ଟଙ୍କା।
20 ଟଙ୍କା।
ତୁଇ ନାଇଁ ଖାଉସ୍ ବାବା? ତ ସେଇପଟେ ବାପା ଘର କାମ କରୁଥିଲେ, ସେ ଯୋଉ ଛାତର ଫଲ୍ସ କାଢୁଥିଲେ। ଆଈ ମା ଏଇ ପାଖରେ ଯିବେ ପିଠା କିଣିବା ପାଇଁ। ତ ଯାଉଛନ୍ତି ଖାଇଟା ନା। ତ ଏଇ ସାଇଡରୁ ଯାଉନାହାନ୍ତି, ସେଇ ସାଇଡରୁ ବୁଲିକି ଯାଉଛନ୍ତି। ଡେଲି ତିଆରି କରନ୍ତି, ସେଇଟା ବିକ୍ରି କରାଯାଏ। ଏଇ ପାଖରେ ଯୋଉ ଟିଣ ଘର ଦିଶୁଛି, ସେଇଟା ସେଇଠୁ ଆଣିବେ ଏବେ।
ତ ତାଙ୍କ ଘରେ ଡେଲି ତିଆରି କରନ୍ତି। କେବେ କେମିତି ଯଦି ପଇସା ଥିବ ତାହେଲେ କିଣୁଛୁ। ବରା ଟାଇପ୍ର, ବାକି ବରାଠୁ ଟିକେ ଛୋଟ ଥିବ। ତ ସାଙ୍ଗମାନେ, ଆଈ ମା ଏବେ ଆଣୁଛନ୍ତି 20 ଟଙ୍କାରେ ପୁରା। ତ ଏବେ ଆଣିଲେ, ଦେଖିବା କେତେ। ଗରମ କି ଥଣ୍ଡା? ପଇସା। ତୁଇ ଧର, ତୁଇ ଧର। ଏତିକି କେତେ? ତୁଇ ଆଣିଲୁ?
20 ଟଙ୍କାର ଆଣିଲି।
10 10 ଟଙ୍କା। ଓ ତୁଇ ତ 10 ଟଙ୍କାରେ ଏତିକି ପିଠା, 1, 2, 3, 4, 5, 6, 9ଟା। ଏଠି ବି 9ଟା ଦିଆହେଇଛି। ଚଉତି ତ 9ଟା। ବାବା ଦୁଇଟା ଦେ। ହେ କେତେଟା? ଦୁଇଟା, ତିନିଟା, ତିନିଟା ଧରରେ। ବାବା ତିନିଟା, ମା ତିନିଟା। ତ ଗାଁରେ ଦିନ ଦ୍ୱିପହରେ ଆମ ଘର ପାଖରେ ଏଇ ଯୋଉ ବିରି ପିଠା ମିଳୁଛି, ସେଇଠୁ ଏବେ 20 ଟଙ୍କାର ଆଣିକି ଖାଉଛୁ ଆଈ ମା, ମୁଁ ଆଉ ବାପା। ତ ଦେଖନ୍ତୁ, 10 ଟଙ୍କାରେ 9ଟା ଦିଆହେଇଥିଲା। ଯେମିତି ବିରି ବରା କରାଯାଏ ଠିକ୍ ସେମିତି। ତ ବରାଠୁ ଟିକେ ଛୋଟ ସାଇଜ୍ ଥିବ। 10 ଟଙ୍କାରେ 9ଟା ମାନେ ବହୁତ ହେଇଗଲାଣି, ଭଲ ଅଛି। ଏବେ କାମକୁ ଯାଇଥିବେ ଅଧିକାଂଶ ଲୋକ, ତ ସେଥିପାଇଁ ଶୀଘ୍ର ମିଳିଯାଉଛି। ଆଉ ଟିକେ ପରେ ମିଳିବା ବହୁତ କଷ୍ଟ, କାହିଁକିନା ସ୍କୁଲରୁ ଛୋଟ ଛୋଟ ପିଲାମାନେ ଆସିଲେ କିଣିବା ପାଇଁ ଯାଆନ୍ତି। ତାପରେ ଜମି କାମରୁ ଘରକୁ ଆସିକି ସେ ଯେଉଁ ପିଠା ଥିଲେ ଖାଆନ୍ତି। ଆଉ ଅଲଗା ଦିନରେ ଶୀଘ୍ର ସରିଯାଏ। କାମକୁ ଯଦି ଯାଇନଥିବା, ଜମି କାମ ଯାକ ସବୁ ସରିଯାଇଥିବ, ତାହେଲେ 2ଟା 3ଟା ରେ ସରିଯିବ। ଆଉ ବାହାରେ ବି ଛାଇରେ ବୁଲେଇବା ପାଇଁ ନିଅନ୍ତି। ଏବେ ତ ନେବେନି, ଲୋକମାନେ ଘରକୁ ଫେରିଲା ପରେ ସନ୍ଧ୍ୟା ଟାଇମରେ ନିଅନ୍ତି। ଯଦି ଘରେ ସରିନଥିବ ତାହେଲେ ନେବେ। ଆଗରୁ ଚଟଣି ବି ଦଉଥିଲେ, ଏବେ ଆଉ ଜଣେ ଲୋକ ତିଆରି କରିବାଟା ବି ତାଙ୍କର ଅସୁବିଧା ହେଉଛି। ତ ଏବେ ଆଉ ଚଟଣି ତିଆରି କରିନାହାନ୍ତି, ଖାଲି ବିରି ପିଠା। ଆଉ ଗୋଟେ ଦିନ ଦେଖେଇବି ଆପଣମାନଙ୍କୁ ବିରି ଆଉ ସାରୁ ପତ୍ର ଗୋଟେ ବରା ଟାଇପ୍ର କରାଯାଏ, ସେଇଟାକୁ ତରକାରୀ କରନ୍ତି। ତ ସେଇଟା ବି ତାଙ୍କ ଘରେ ହିଁ ତିଆରି କରନ୍ତି। ତ ପିଠା ଅପେକ୍ଷା ସେଇ ଯେଉଁଟା ତରକାରୀ କରାହବ, ସେଇଟା ଅଧିକାଂଶ ଲୋକ ନିଅନ୍ତି। ଶୀଘ୍ର ସରିଯାଇଛି ସେଇଟା। ତ ସାରୁ ପତ୍ର, ଏଇ ଯେଉଁ ବିରି ସାଇଡ଼ରେ ସାରୁ ପତ୍ର ଦିଆଯାଏ, ତାପରେ ତେଲରେ ଚଣାଯାଏ, ସେଇଟାକୁ ତରକାରୀ କରିକି ଖାଆନ୍ତି। ତ ଆଗ ଭଳିଆ ଆଉ ଗାଁରେ ଘରେ ବି ପିଠା ଏଇ ଜିନିଷ ଯାକ ତିଆରି କରୁନାହାନ୍ତି। ନହେଲେ ଯେକୌଣସି ପର୍ବପର୍ବାଣୀ ହେଲେ ଘରେ ବିରି ପିଠା, ସୁଜି ପିଠା, ଚାଉଳ ପିଠା, ଗୁଡ଼ ପିଠା ଏଇଟା ଯାକ କରୁଥାନ୍ତି, କିନ୍ତୁ ଏବେ ଆଉ ଦେଖିବାକୁ ମିଳୁନି। ତ ତାଙ୍କ ଘରେ ହିଁ କେବଳ ବିରି ପିଠା ଏବେ ମିଳୁଛି, ଆଉ ଗାଁରେ କେମିତି ତିଆରି କରୁନାହାନ୍ତି। ସନ୍ଧ୍ୟା ଆଣିଲା ଏବେ ପିଠା କାଇଁ କେତେଟା ଏ ବା ବଢ଼ିଆ ଅଛି ତ, 5 ଟଙ୍କା 5 ଯା। ତ ଏବେ ବୁଲେଇବା ପାଇଁ ନେଉଛନ୍ତି। କହୁଥିଲି ନା ଆଉ ଟିକେ ସମୟ ପରେ ମିଳିବନି, ତ ସେଇ ପାଖରେ ଅଛନ୍ତି, ବୁଲାଇବା ପାଇଁ ନେଉଛନ୍ତି। ତ ଏବେ ଚାଲିବା ଏକ୍ସରସାଇଜ ଆଉ କରିବିନି। ଟାଇମ୍ ବି 5:30 ହେଲାଣି। ପିଲା ଆସିଛନ୍ତି ପଢ଼ିବା ପାଇଁ, ଆଉ ଏଇ ଟାଇମ୍ରେ ଅଧିକା ମଶା ବାହାରେ। ତ ଦେଖନ୍ତୁ, ଏତେ ଜଣ ଆସିଛନ୍ତି ପଢ଼ିବା ପାଇଁ। ଆସ, ଭିତରେ ଆସ। ଏ ଭିତରେ ଆସିକି କ'ଣ ପାଟି କରୁଥିଲ ନ ପଢ଼ିକି? ପଚାରିବି ଯେ କାଲି ଯୋଉଟା ଦିଆ ହେଇଥିଲା ସବୁ ପଚାରିବି, ଯଦି ନ କହିଛ ଦେଖ। ହୁଁ, ତ ତୁ ଇଆଡ଼େ ବସ୍ ବସ୍। ତଳେ ମଶା କଏଲ୍ ଷ୍ଟାଣ୍ଡ ଥିବ, ଲଗେଇଦେ। ବିନା ମଶା କଏଲରେ ରହି ହେଉନି ଭିତରେ, ତ ସେଥିପାଇଁ ମଶା କଏଲ୍ ଖଟ ତଳେ ରଖେ, ନହେଲେ ଫ୍ୟାନ୍ ବାଜି ଜଲ୍ଦି ସରିଯିବ। ସାଙ୍ଗମାନେ, ଏବେ ପିଲାମାନଙ୍କୁ ପଢ଼େଇବି, ଆଉ ପଢ଼ା ସରିଲା ପରେ ପୁଣି ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରକୁ ଯିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। କାଇଁ ପଡ଼ିଲ ପୁରା? ଏ ତୁଇ ଉଠେ।